ବାଲିଘାଟରେ ଗୁଳିକାଣ୍ଡ ଓ ଜେସିବି ପୋଡ଼ି। ବିଳମ୍ବିତ ରାତିରେ ବାଲିଘାଟରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। ପେଟ୍ରୋଲ ପକାଇ ଜାଳିଦେଲେ ବାଲିଘାଟରେ ଥିବା ଜେସିବି ମେସିନ୍କୁ। କଟକ ଜିଲ୍ଲା ନେମାଳ ଥାନା ନଗସପୁର ପଞ୍ଚାୟତ ଦେଇ ଯାଇଥିବା ଚିତ୍ରୋତ୍ପଳା ନଦୀର ବାଲିଘାଟରେ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଆସି ଗୁଳି ଫୁଟାଇ ବାଲିଘାଟରେ ଥିବା ଏକ ଜେସିବି ମେସିନ୍କୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ସହ ବାଲିଘାଟର ସୁପରଭାଇଜର ୟାକୁବ ଖାନଠାରୁ କିଛି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ନେମାଳ ଥାନାରେ ହୋଇଛି। ଖବର ପାଇ ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାର୍, ଆପଣ ପରିଚୟ?
ଆପଣ ନା?
ଆଜ୍ଞା, ରାଜକିଶୋର ଦାସ। ଘର ଏଇ ବିଲିପାଳଦା, ଏଇ ଗାଁରେ, ନଗସପୁର ବିଲିପାଳଦା।
କଣ କହିବେ, ଆପଣଙ୍କ ଅଞ୍ଚଳରେ ଯୋଉ ନଈ ବାଲିରେ?
ନାଇଁ, ଆମର ତ ଏଇ ପାଖରେ ବଜାରଟା ଆଜ୍ଞା। ଏଇ ବନ୍ଧ ଆରପଟେ ନଦୀ ଅଛି, ଆଉ ସେ ନଦୀରେ ବାଲି ଉଠୁଥିଲା। ବାଲି ଉଠୁଥିଲା କି ତାଙ୍କ ଠିକାଦାର ନେଇଥିଲେ। ଗୋଟେ ପିଲା ଆମର ବ୍ରହ୍ମପୁରର, ସେ ଠିକାଦାର ନେଇଥିଲା, ଆମେ ଶୁଣୁଥିଲୁ ବାଲି ଉଠୁଥିଲା। ଆଉ ସେଠି ଗୋଟେ ମେସିନ୍ ଥାଏ ନଦୀରେ, ସବୁଦିନ ଅନ୍ୟ ଗାଡ଼ି ଯାଏ, ସେ ମେସିନ୍ ଲୋଡ଼୍ କରିଦିଏ, ନେଇକି ଆସନ୍ତି, ଆମେ ଦେଖୁ ସବୁ। ଆଉ କାଲି ରାତିରେ ଆମେ ଶୁଣିଲୁ ସକାଳୁ ଆସିଲା ବେଳେ, କାଲି ରାତିରେ କି ତାକୁ ପୋଡ଼ି ଦେଇଛନ୍ତି। ପୋଡ଼ି ଦେଇଛନ୍ତି, କ'ଣ ପାଇଁ ପୋଡ଼ିଛନ୍ତି ଆମେ ତାପରେ ପୋଲିସ ବି ଆସିଛି, ନିଆଁ ଲିଭା ଗାଡ଼ି ବି ଆସିଛି, ଆସିକି ତାକୁ ନିଆଁକୁ ଆୟତ୍ତ କରିଛି। ସେତେବେଳକୁ ପ୍ରାୟ ମେସିନ୍ ସରିଯାଇଛି। ଆଉ ପୋଲିସ ଆସିକି ତାର ଇନକ୍ୱାରି କରୁଛନ୍ତି, କ'ଣ ସତ୍ୟାସତ୍ୟ ପ୍ରକାଶ ପାଇବ।
ଆପଣ ଭାବୁଛନ୍ତି ଏଇ ଯୋଉ ବାଲିଘାଟ ମାନେ ସ୍ୱୀକୃତି ପ୍ରାପ୍ତ ନା ବେଆଇନ ଅଟେ?
ସେ ବାବଦରେ ଆମେ ସବୁ ଅନଭିଜ୍ଞ ପ୍ରାୟ, ସେତେଟା ଜାଣିନୁ। ଆଉ ଆମେ ତ ବଜାରରେ ଘର କରୁଛୁ, ସିଏ ସବୁ କ'ଣ ତାଙ୍କର ହେଇଥିବ, ସ୍ୱୀକୃତି ପ୍ରାପ୍ତ କି ସ୍ୱୀକୃତି ପ୍ରାପ୍ତ ନୁହେଁ କହିପାରିବୁନି।
ଆପଣ ମୋଟାମୋଟି କ'ଣ ଭାବୁଛନ୍ତି, ଜେସିବି ପୋଡ଼ିବା ନେଇ କ'ଣ ଭାବୁଛନ୍ତି?
କିଏ ତାଙ୍କର ଶତ୍ରୁତା ଥିବ।
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।